ହାଇ ଫ୍ରେଣ୍ଡସ୍, ନମସ୍କାର, ଗୁଡ୍ ମର୍ଣ୍ଣିଂ। କେନ୍ତା ଅଛନ୍ ସମସ୍ତେ? ଆମେ ଭଲ୍ ଅଛୁଁ, ଆଶା କରୁଛେଁ ମା ସମଲେଇଙ୍କର କୃପାରୁ ଆପଣମାନେ ବି ସମସ୍ତେ ବହୁତ ଭଲ୍ ଥିବେ। ବହୁତ ବହୁତ ସ୍ୱାଗତ ଆପଣମାନଙ୍କୁ ସମସ୍ତଙ୍କୁ ଆମ ଚ୍ୟାନେଲ୍ ଇଶାନ ରିଷିକା ଓଡ଼ିଶା ବ୍ଲଗ୍ରେ। କିନ୍ତୁ ମୋର ଇଶାନା ରିଷିକା। ତ ଆମେ ବାହାରିଲୁ ଏଇଟା ମୋ ନାନୀ ଘରକେ, ମୋ ସାନ ନାନୀ ଘରକେ। ତ ଚାଲୁନ୍ ଯିମା, ନାନୀ ଘରେ ପୂଜା କରୁଛନ୍, ସେନ୍କେ ଯାଉଛୁଁ ଆମେ। ମୋର ଦୁଇ ଛୁଆ ଦେଖ ରେ, ଚୁଟକି ଚୁଟକି। ଚାଲ ଯିମା, ବାହାରିଲୁ ଆମେ। ଆମର ଗାଡ଼ି କରାଲେନ। କାଁ ହେଲା? ହସି ଆମର। ଏଇଟା ସେ ଜାଗା ଯେତେବେଳେ କି ଫାଷ୍ଟ ମୁଇଁ ବିହା ହେଇକିରି ଆଇଲି। ଆଉ ଗାଁନ ତ ରହିଥିଲି, 10 ମାସ କି କେତେ ରହିଲି, ତାରପରେ ଇନକେ ହିଁ ଆସିଥିଲି, ଇନ ରହିଲୁ। ଆଉ ଇଶାନ ଇନ ହିଁ ଜନମ ହେଇଥିଲା। ବହୁତ ୟାଦ ଜୁଡ଼ିଛି ଏ ଜାଗାରେ ବି, ବହୁତ କିଛି ଥିଲା ଲାଇଫ୍ରେ, ଷ୍ଟ୍ରଗଲ୍ ଲାଇଫ୍ ଆମର ଇନ ବହୁତ ଥିଲା। ଆପଣମାନଙ୍କୁ ତ ଭିଡ଼ିଓରେ ବତେଇଥିଲୁ ସବୁ। ଇହାଦେ ବି ସେ ଜାଗା ବହୁତ ଚେଞ୍ଜ ହେଇଯାଇଛି, ବାକି ଅଛି। ବହୁତ ଭଲ ଲାଗ୍ସି ଏ ଜାଗାମାନଙ୍କୁ ଦେଖିଲେ। ଆମର ଫାଷ୍ଟ ବହୁତ ମେମୋରି ଅଛି ଏଇ ସବୁ ଜାଗାରେ। ତ ଯାଇଛନ୍ତି ଛୁଆ ଘିନି, ତ ଚାଲୁନ୍, ପତିଦେବ ଆମର କାମ ଥିଲା, ଯାଇଛନ୍, ଆସିଲେନ, ଚାଲୁନ୍ ଫେର୍ ଯିମା। ଆସିକିରି ପହଞ୍ଚିଗଲୁ ଏଇଟା ଆମେ ଆମର୍ ନାନୀ ଘରେ। ତ ପୂଜା ଅଲମୋଷ୍ଟ ସରି ସରି ଆସିଥିଲାନ, ହୋମଟା ବାକି ଥିଲା। ଯେହେତୁ 3 ଦିନିଆ ପୂଜା ଥିଲା, 3 ଦିନକେ ଖାଲି ହୋମଟା ଆଉ ଲାଷ୍ଟରେ ଥିଲା। ଆମେ ଆଗର ଦିନ ଯିବାର ଥିଲା, ବାକି ଇଆଡ଼େ ବି ଏନ୍ତା କାମ ଆମର ପଡ଼ିଗଲା, ସେଥିର୍ଲାଗି ଆମେ ଯାଇ ନାଇଁ ପାରଲୁ। ତ ଆମର୍ ବଡ଼ ନାନୀ ଘରେ ବାକି ସମସ୍ତେ ଭାଞ୍ଜିମାନେ ତ ଆଗରୁ ଆସିକିରି ଥିଲେ, ସମସ୍ତେ ଥିଲେ। ତ ଏଇଟା ଚାଲିଛେ ହୋମ, ତାପରେ ଆଳତି ହେବା, ତାପରେ ଖାନା ପିନା ହେବା। ଆଉ ଆମେ ଫେର୍ ଇଭିନିଂ ତକ୍ ପୁରା।
ମାତା ତୁମ ପାର୍ବତୀ, ପିତା ମହାଦେବ। ଜୟ ଗଣେଶ, ଜୟ ଗଣେଶ, ଜୟ ଗଣେଶ ଦେବା। ମାତା ତୁମ ପାର୍ବତୀ, ପିତା।
ଆଳତି ସରିଗଲା, ତାରପରେ ଏଇଟା ସମସ୍ତଙ୍କୁ ଆଶୀର୍ବାଦ ଦଉଛନ୍। ଆଉ ଏଇଟା ସମସ୍ତେ ବସି ପଡ଼ଲୁନ, ଆପଣମାନେ ଦେଖିପାରୁଥିବେ। ଏଇଟା ପରୀ ମୁଇଁ ବସିଛୁଁ ଆଉ ନାନୀମାନେ ବସିଛନ୍। ଆଉ ନାନୀ ଘର ସବୁ ରିଲେଟିଭ୍ ତାଙ୍କର କୁହନ୍ ତ ସମସ୍ତଙ୍କୁ ଡାକିଥିଲେ, ତ ସମସ୍ତେ ଆସିଥିଲେ। ଯେହେତୁ 3 ଦିନଟେ ପୂଜା କଲେ, ତ ଲାଷ୍ଟ ଦିନ ସମସ୍ତେ ଆସିଥିଲେ। ଆଗର ଦିନ ବି ଆସିଥିଲେ ସବେ କୁହନ୍ ତ ଏନ୍ତା। ତାପରେ ପୂଜା ସରିଲା ପରେ ଯେନ୍ତାକି ଭଞ୍ଜା ଭାଞ୍ଜିମାନଙ୍କୁ ଗୋଡ଼ ଧୁଇସନ୍ ଆଉ ସବୁ, ଇଆଡ଼େ ଆମର୍ ବହୁତ ଏନ୍ତା ରୀତି ରିବାଜ ଥିସି। ତ ଏଇଠି ତାଙ୍କର ଭଞ୍ଜାର ଗୋଡ଼ ଧୋଉଛନ୍। ତ ଦେଖୁନ୍, ଏଇଟା ମୋର୍ ଭାଞ୍ଜି ସାଇଡ଼୍ରେ ଠିଆ ହେଇଛନ୍। ଏଇଟା ମୋର୍ ସାନ ନାନୀ, ଆପଣମାନେ ବହୁତଟେ ଭିଡ଼ିଓରେ ଦେଖିଛନ୍ ଆମର୍ ସାନ ନାନୀକେ। ତ ତାଙ୍କର ଭଞ୍ଜାକେ ଏଇଟା ଫୁଲ ଚନ୍ଦନ ମଖେଇକିରି କରୁଛନ୍, ପୂଜା ପାଠ କରିକିନା ଯାହା ଯେନ୍ତା କରସନ୍ କହୁନ୍ ତ ସେଟା କରୁଛନ୍। ଭିତରେ ଏଇଟା ଅଛନ୍ ମୋର୍ ବଡ଼ ଭାଞ୍ଜି ବୋଧେ ଅଛନ୍ କି କିଏ ଗୁଟେ ଯେ ମୁଇଁ ଭଲସେ ଚିହ୍ନି ବି ନାଇଁ ପାରବାର୍, ସେଟା ଝାପ୍ସା ଦିଶୁଛେ ନୁହେଁ ସେ। ହଁ, ମୋର୍ ବଡ଼ ଭାଞ୍ଜି ହିଁ ଆନ୍ ଭିତରେ ଠିଆ ହେଇଛନ୍, ସୀମା ଭାଞ୍ଜି। ଆଉ ଏଇଟା ତାଙ୍କର ଗୁଟେ ଭଞ୍ଜା ଆସିଥିଲେ, ତ ଯେତେଟା ଭଞ୍ଜା ଥିସନ୍ ତାଙ୍କୁ ସମସ୍ତଙ୍କୁ ଗୋଡ଼ ଧୁଇସନ୍, ବାକି ଗୋଟେ ଭଞ୍ଜା ଯେହେତୁ ଆସିଥିଲେ ତାଙ୍କର ହିଁ ଗୋଡ଼ ଧୋଇଲେ। ତାରପରେ ତାଙ୍କର ଘର, ତାଙ୍କର ମାନେ ମୋର୍ ନାନୀର୍ ଶାଶୁ ମାଆଙ୍କୁ ଗୋଡ଼ ଧୋଇଲେ। ଦେଖୁନ୍, ମାଆଙ୍କର ଗୋଡ଼ ଧୋଉଛନ୍ ଆଉ ଆଶୀର୍ବାଦ ନଉଛନ୍। ବହୁତ ଖୁସି ଲାଗ୍ସି ନା ଏନ୍ତା ସବୁ ଜିନିଷ୍ ଦେଖିଲେ, ବହୁତ ହି ଭଲ୍ ଲାଗ୍ସି। ଦେଖୁନ୍, ଆଉ ଆମର୍ ଭାଇ ମାନେ ଏ ଜାଗାରେ ବହୁତ ଇମୋସନାଲ୍ ହେଇଯାଇଥିଲେ ସମସ୍ତଙ୍କୁ ଗୋଟେ, ମୋତେ ବହୁତ ମାନେ ଇମୋସନାଲ୍, ତାଙ୍କୁ ଦେଖି ସମସ୍ତଙ୍କୁ ବହୁତ ଇମୋସନାଲ୍ ଲାଗିଥିଲା, ବହୁତ ଇମୋସନାଲ୍ ହେଇଯାଇଥିଲେ ସେ ଟିକେ। ଏନ୍ତା ଥିସି ଟାଇମ୍ଟା, ଇମୋସନାଲ୍ ଟାଇମ୍ ଦେଖୁଥିବେ। ମା ବାପାଙ୍କର ବିନା ଆଶୀର୍ବାଦରେ ତ ସବୁ କିଛି, କେନ୍ସି ବି ପୂଜା ପାଠ କିଛି ବି କରୁନ୍, ସବୁ ଅଧୁରା ଏ। ତ ଇତାନୁ ବଡ଼ ଆଶୀର୍ବାଦ ଲାଇଫ୍ରେ ହୁଏତ ଆଉ କିଛି ହେଇପାରେ। କାଣା କହୁଛନ୍ ଆପଣମାନେ? ସତ୍ କଥା ନା? କେନ୍ସି ବି ଆମେ କାମ କରୁଛୁଁ, କିଛି ବି କରୁଛୁଁ, ସବୁବେଳେ ମା ବାପାର ଆଶୀର୍ବାଦ ନିହାତି ଥିବା ଦରକାର। ତାରପରେ ସମସ୍ତେ ଆମେ ଖାଇ ପଲେଇ ଯାଇଥିଲୁ ଆଉ ଖାଇକିନା ଆସି ଯାଇଥିଲୁ। ଏଇଟା ଟିକେ ଅନ୍ଧରିଆ ଦିଶୁଥିଲା, ତ ଆପଣମାନଙ୍କୁ ଟିକେ ଲାଇଟ୍ କମ୍ ଦିଶୁଛେ। ନାନୀ ଆମର ଖାଇବାକୁ ଦଉଛନ୍, ମାନେ ଖାଇବାର୍କେ ଦଉଛନ୍ ବ୍ରାହ୍ମଣମାନଙ୍କୁ। ତାଙ୍କର୍ ଲାଗି ଅଲଗା ରନ୍ଧା ହେଇଥିଲା ଘରେ। ତ ଏଇଟା ମୋର୍ ଝିଆରୀ, ଆମର୍ ଉତ୍ତମା। ତାପରେ ଏଇଟା ସମସ୍ତେ ଖାଇ ପିଇ ସାରିଲେ ଆଉ ମୋର୍ ଭାଞ୍ଜି ମାନେ କହିଲେ କି ମା ବାପାର ଗୋଡ଼ ଧୋଇମୁ କହିଲେ ବୋଇଲେ ମୁଇଁ ଟିକେ ଭିଡ଼ିଓ କରିଦେଇଥିଲି। ତ ମୋର୍ ଭାଞ୍ଜି, ଏଇଟା ବଡ଼ ଭାଞ୍ଜି, ତାପରେ ମଝିଆ ଭାଞ୍ଜି, ତାପରେ ମୁଇଁ ବି ଗୋଡ଼ ଧୋଇଥିଲି, ଆମର୍ ବଡ଼ ନାନୀ ବି, ସମସ୍ତେ ଏନ୍ତା ନାନୀମାନଙ୍କର୍ ଗୋଡ଼ ଧୋଇଲୁଁ, ନାନୀ ଭାଇର ଗୋଡ଼ ଧୋଇଲୁଁ, ତାଙ୍କର ଆଶୀର୍ବାଦ ନେଲୁଁ। ବହୁତ ଭଲ୍ ଲାଗଲା, ବହୁତ ଭଲ୍ ଥିଲା ଦିନଟା। ବହୁତ ପୂଜା ପାଠ କଲେ ନା ଖୁସି ଲାଗ୍ସି ମନକେ, ବହୁତ ଭଲ୍ ଲାଗ୍ସି। ତ ଏଇଟା ଦେଖିପାରୁଥିବେ ଆପଣମାନେ।
ସଭେ ଏକ ଇନୁ ଗୋଡ଼ ଧୋଇଥିଲୁ।
ତ ମୋର୍ ବଡ଼ ଭାଞ୍ଜି ଏଇଟା ସାରିଲେ ଗୋଡ଼ ଧୋଇ, ତାପରେ ମୋର୍ ମଝିଆ ଭାଞ୍ଜି ଆସିଥିଲେ। ତାରପରେ କିଏ ନାନୀ ଧୋଇଲେ ବୋଧେ, ତାରପରେ ମୁଇଁ ଧୋଇଲି ଏନ୍ତା। ଏଇଟା ମୋର୍ ମଝିଆ ଭାଞ୍ଜି, ମୁହଁ ନାଇଁ ଦିଶବାର୍ କାହାରି, ଯେହେତୁ ସାଇଡ଼୍ ଆଡ଼ୁ ପରି ଏଇଟା ଭିଡ଼ିଓ କରୁଥିଲା, ତ ଜଣା ନାଇଁ ପଡ଼ବାର୍। ତ ଆପଣମାନେ ଦେଖିଛନ୍ ମୋର୍ ଭାଞ୍ଜିମାନଙ୍କୁ ବି, ମୁଇଁ ବୋଧେ କେତେଟା ଭିଡ଼ିଓରେ ଆନିଛେଁ ବି। ତ ସମସ୍ତେ ଏଇଟା ଗୋଡ଼ମାନେ ଧୋଉଥିଲେ ଆଉ ସମସ୍ତେ ଆଶୀର୍ବାଦ ବି ନଉଥିଲେ। ଦେଖୁନ୍, ତାରପରେ ମୁଇଁ ଆସିଗଲି ନାନୀ ଭାଇର ଗୋଡ଼ ଧୋଇବାର୍ ଲାଗି। ଆଶା କରୁଛେଁ ଆପଣମାନଙ୍କୁ ଆଜିର ଭିଡ଼ିଓଟା ନିହାତି ଭାବେ ଭଲ୍ ଲାଗ୍ବା। ଏଇଟା ଭିଡ଼ିଓଟା ମୋର ହେଇଗଲାନ 3-4 ଦିନ। କାଁ କରିକି ମୁଇଁ ଟିକେ ଅଲଗା ନିକେ ପଳେଇଥିଲି, ହେଥିଲାଗି ଭିଡ଼ିଓକେ ଏଡ଼ିଟ୍ କରି ନାଇଁ ପାରିଲି, ତ ଦେଇ ନାଇଁ ପାରିଲି। ସେ ଭିଡ଼ିଓ ବି ଆସ୍ବା ଇ ଭିଡ଼ିଓ ପରେ ପରେ। ତାରପରେ ଏଥର ମୁଇଁ ଦେଖେଇ ବି ନାଇଁ ପାରିଲି ଆପଣମାନଙ୍କୁ ବ୍ରତରେ ମୁଇଁ କେନ୍ ଶାଢ଼ୀ ଘିନିଛେଁ ବୋଲିକିରି। ବ୍ରତ ଆସିଗଲାନ, ଏକା ସାଙ୍ଗେ ଆପଣମାନେ ଡାଇରେକ୍ଟ ଦେଖିବେ ମୁଇଁ କେନ୍ ଶାଢ଼ୀ ଘିନିଥିଲି ଯେ ଆଉ କେନ୍ ଶାଢ଼ୀ ପିନ୍ଧମି। ତ ବ୍ରତ ଆଉ ଦିନେ ମାତ୍ର ରହେଲା, ତ ବ୍ରତର ଭିଡ଼ିଓ ବହୁତ ଜଲ୍ଦି ସାଙ୍ଗେ ସାଙ୍ଗେ ମୁଇଁ ପୋଷ୍ଟ କରିଦେମି, ଲେଟ୍ ନାଇଁ କରେଁ। ତ ଆପଣମାନେ ୱେଟ୍ କରିଥାଉନ୍ ଆଉ ବ୍ରତର ଭିଡ଼ିଓ ଦେଖବାର୍ ଲାଗି ଆମର୍ ଚ୍ୟାନେଲ୍ରେ ଯେନ୍ମାନେ ବି ନୂଆ ଅଛନ୍, ଚ୍ୟାନେଲ୍କେ ସବସ୍କ୍ରାଇବ୍ ନାଇଁ କରି, ପ୍ଲିଜ୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିଦେବେ। ଭିଡ଼ିଓମାନଙ୍କୁ ଲାଇକ୍ ନାଇଁ କରବାର୍ ଆପଣମାନେ, ପ୍ଲିଜ୍ ଭିଡ଼ିଓମାନଙ୍କୁ ଲାଇକ୍ଟେ ତ ନିହାତି କରିଦେବେ। ଏଇଟା ମୋର୍ ମଝିଆ ଭାଞ୍ଜିର ଶାଶୁ, ସେ ବି ଗୋଡ଼ ଧୋଉଛନ୍। ବହୁତ ଭଲ୍ ଲାଗ୍ସି ଗୋଟେ ଏସବୁ ଜିନିଷ୍, ଖୁସି ଲାଗ୍ସି। ତ ଚାଲୁନ୍, ଆଗକେ ଆଗକେ କାଣା କଲୁଁ କାଣା ଆପଣମାନଙ୍କୁ ସବୁ ଟିକେ ଟିକେ ଦେଖେଇଛେଁ କହୁନ୍ ତ, ବେଶୀ କିଛି ମୁଁ ଭିଡ଼ିଓ ଏମିତି ନାଇଁ କରି। ଆଉ ଏଇଟା ସେ ପୂଜାରେ ତ ଲାଷ୍ଟ ଦିନ ଟିକେ ଟିକେ ହିଁ ଦେଖାଲି, ଆଗରୁ ତ ନାଇଁ ଯାଇ। ଆଉ ଏଇଟା ହଉଛନ୍ ମୋର୍ ଭାଞ୍ଜି। ସବୁ କାମ ସରିଲା ପରେ ଆମେ ଏଇଟା ଟିକେ ବସିଥିଲୁ ଆଉ ସମସ୍ତେ କଥାବାର୍ତ୍ତା ହଉଥିଲୁ। ତାରପରେ ସନ୍ଧ୍ୟାରେ ଆମେ ପଲେଇଗଲୁ ଏଇଟା ଆମର ବଡ଼ ନାନୀ ଘରକେ। ଯେହେତୁ ସାନ ନାନୀ ଘର ବଡ଼ ନାନୀ ଘର ପାଖେ ପାଖେ ହିଁ ଏ, ତ ନାନୀ ଘରେ ବି ସମସ୍ତେ ଗଲୁ, ଏକା ସାଙ୍ଗେ ଗଲୁ। ଆଉ ଏଇଟା ଇଭିନିଂରେ ଯାଉଥିଲୁ ଆମେ ମୋର୍ ଝିଆରୀ ଘର ବୁଲି। ତ ଏତ୍କି ହିଁ ମୁଇଁ ଭିଡ଼ିଓ କରିଛେଁ, ଆଉ ବେଶୀ କିଛି ଭିଡ଼ିଓ ନାଇଁ କରିନୁ। ଆଶା କରୁଛେଁ ଭିଡ଼ିଓଟା ନିହାତି ଭଲ ଲାଗିଥିବା। ତ ଚାଲୁନ୍, ଫେର୍ ଭେଟ ହେମା ଆଉ ଗୋଟେ ନୂଆ ଆଉ ସୁନ୍ଦର ଭିଡ଼ିଓ ସାଙ୍ଗେ। ସେତ୍କି ବେଲେ ତକ ରହିଲି, ଜୁହାର, ଜୟ ମା ସମଲେଇ। ନେକ୍ସଟ ଭିଡ଼ିଓ ଦେଖବାର୍ ଲାଗି ବିଲକୁଲ ବି ନାଇଁ ଭୁଲବେ।